ଯିଏ ଯୋଉଠି ବସିଥାନ୍ତି ଗୋଟେ ଆଡୁ ଉଠିକିରି ଆସନ୍ତୁ, ଚାଲିଯାଆନ୍ତୁ।
ଆସ ଭାଇ, ଏପଟେ ଆସ, ଏପଟେ ପ୍ରଣାମ କର।
ଅନ୍ୟମାନେ ଦେବେ ନା। ଠିଆ ହେଇଛନ୍ତି କାହିଁକି? କହୁନାହାନ୍ତି। କଣ ଲାଭ କଣଟା?
ଆରମ୍ଭ କର।
ଆଜି କବଳରେ ଉନ୍ମୋଚିତ ହେଇଛି। 1996 ମସିହା ଫେବୃଆରୀ ମାସ 22 ତାରିଖରେ ଏହି ମନ୍ଦିର ତାଙ୍କରି କରକମଳରେ ଶୁଭ ଦିଆଯାଇଥିଲା। ସମସ୍ତଙ୍କର ଆଶା ଆକାଂକ୍ଷା ଭଲ ଭାବରେ ପୂରଣ ହେଇଛି। ଅନ୍ତର ଦେଇକି ଯେ ଭକ୍ତି ଆପଣମାନେ ନିବେଦନ କରିଥିଲେ ପରମ ପିତାଙ୍କ ପାଖରେ, ତାହା ଆଜି ମଞ୍ଜୁର ହେଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଇ 75ତମ 75 ଦିବସରେ ଆଜି ବହୁ ଭାବରେ ଆନନ୍ଦରେ ଏଇ ଦିନଟାକୁ କଟାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସମସ୍ତେ ଏଇ ମନ୍ଦିର ଯେଭଳି ସୁନ୍ଦର ଭାବରେ ଚାଲେ, ଠାକୁରଙ୍କର ସେବା ପୂଜା ଯେଭଳି ସୁନ୍ଦର ଭାବରେ ଚାଲେ, ଏଇ ମନ୍ଦିର ଯେଭଳି ପରିଷ୍କାର ପରିଚ୍ଛନ୍ନ ରୁହେ, ମନ୍ଦିରର ସମସ୍ତ ଦାୟ ଦାୟିତ୍ୱ ଯେଭଳି ଆମର ପ୍ରାଣର ହେଇ ଉଠେ, ସେଥିପାଇଁ ଆପଣମାନେ ତାହା ସେ ମଞ୍ଜୁର କରିଛନ୍ତି, ପୂରଣ କରିଛନ୍ତି। ତେଣୁ ଆଜି ବଡ ଆନନ୍ଦର ଦିନ, ଆଜି ବଡ ସୌଭାଗ୍ୟର ଦିନ। ଆମ ସମସ୍ତ ଏଇ ରାୟଗଡ଼ାବାସୀ ନୁହେଁ, ଆମର ସମସ୍ତ ଏଇ ପଶ୍ଚିମ ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗାରେ ଠାକୁରଙ୍କର ଯେ ମନ୍ଦିର ଉଦ୍ବୋଧନ ହେଇଛି, ସାରା ଓଡ଼ିଶା ନୁହଁ, ଭାରତବର୍ଷ ବିଭିନ୍ନ କୋଣ ଅନୁକୋଣରେ ଆଜି ଠାକୁରଙ୍କର ପ୍ରତିଷ୍ଠା ହେଇ ଚାଲି। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଠାକୁ ଆସିଛନ୍ତି, ବହୁ କଷ୍ଟ ସ୍ୱୀକାର କରିକି ଆସିଛନ୍ତି, ଆପଣମାନଙ୍କର ବ୍ୟାକୁଳତାକୁ ନେଇକି ଆସିଛନ୍ତି, ଆପଣମାନଙ୍କର ପ୍ରାର୍ଥନାକୁ ମଞ୍ଜୁର କରିକି ସେ ଆସିଛନ୍ତି। ତେଣୁ ସମସ୍ତେ ଯେଭଳି ତାଙ୍କର ସେଇ ଇଚ୍ଛାକୁ ପୂରଣ କରନ୍ତି, ସମସ୍ତେ ଯେଭଳି ଜଗନ୍ନାଥ ଇଷ୍ଟବୁଦ୍ଧି ଫଳ ହେଉଛନ୍ତି। ଠାକୁର ଯେ ମଣିଷ ଚାହିଁଥିଲେ, ଠାକୁର ଯେ ସୁନ୍ଦର ଘର ଚାହିଁଥିଲେ, ଠାକୁର ଯେ ଘରଟାକୁ ବୈକୁଣ୍ଠ କରିବାକୁ ଚାହିଁଥିଲେ, ପ୍ରତ୍ୟେକଟି ମଣିଷ ପ୍ରତିଟି ଘରେ ଘରେ ପୁରେ ପୁରେ ଯେଭଳି ଠାକୁରଙ୍କର କଥା ପହଞ୍ଚେ, ପ୍ରତିଟି ଜାଗାରେ ଯେଭଳି ଠାକୁରଙ୍କର କଥା ତାଙ୍କର ବଂଶୀ ଯେଭଳି ବାଜି ଉଠେ, ସେଥିପାଇଁ ଆଜି ଯେ ପରମ ପୂଜ୍ୟପାଦ ଶ୍ରୀ ଦାଦା ଚାହିଁଛନ୍ତି ଠାକୁର ପୁରୁଷୋତ୍ତମ, ଠାକୁର ଈଶ୍ୱର, ଠାକୁର ସମଗ୍ର ବିଶ୍ୱ ସଂସାରର ମାଲିକ। ସେ ଆଜି ଆସିଛନ୍ତି ନର ଦେହରେ, ସେ ଆସିଛନ୍ତି ମଣିଷକୁ ରକ୍ଷା କରିବା ପାଇଁ, ପ୍ରତିଟି ମଣିଷକୁ ରକ୍ଷା କରିବା ପାଇଁ ସେ ଆସିଛନ୍ତି, ପ୍ରତିଟି ମଣିଷକୁ ଶାନ୍ତି ଦେବା ପାଇଁ ଆସିଛନ୍ତି। ତେଣୁ ଠାକୁରଙ୍କର ନାମଟି ପ୍ରତିଟି ଅନ୍ତରରେ ପ୍ରତିଷ୍ଠା କରିବା ଆମମାନଙ୍କର ଏହି ଅଭିଯାନ ଅବ୍ୟାହତ ରହିବ ଏବଂ ସେଥିପାଇଁ ନିଜେ ସେଇଭଳି ଭାବରେ ହେଇ ଉଠିବା ଦରକାର। ଯଜନ ଯାଜନ ଇଷ୍ଟଭୃତି ଷଷ୍ଠମୀ ସଦାଚାର ପାଳନ କରି ଘରେ ଘରେ ଠାକୁରଙ୍କର ସେବା ପୂଜା ଆରତି ଯେଭଳି ଚାଲେ, ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଯେଭଳି ମଣିଷର ଅନ୍ତରରେ ବଢି ଉଠେ, ତାଙ୍କ ପ୍ରତି ଭଲ ପାଇବା କରିବା ଯେଭଳି ବଢି ଉଠେ, ଏଇ ଭକ୍ତି ଏଇ ଭଲ ପାଇବା ନେଇ ଆମମାନେ ଯଦି ଜୀବନରେ ଚାଲନ୍ତି, ନିଜେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ପରିବେଶ ଏବଂ ଆମର ପାରିପାର୍ଶ୍ୱିକ ପ୍ରତିବଦ୍ଧତାକୁ ଆମେ ରକ୍ଷା କରିପାରିବା। ଆଜି ବିଶେଷ କିଲୋମିଟର ଦୂରରୁ ଆସି ଆଜି ଆମମାନଙ୍କର ପାଖରେ ଠାକୁରଙ୍କୁ ପ୍ରତିଷ୍ଠା କରାଇଛନ୍ତି। ତାଙ୍କର ସମସ୍ତ ଇଚ୍ଛା ଯେଭଳି ଆମମାନେ ପୂରଣ କରିପାରନ୍ତି, ତାଙ୍କୁ ଯେମିତି ଟିକେ ଖୁସି ଦେଇପାରନ୍ତି, ତାଙ୍କୁ ଯେମିତି ଟିକେ ଆନନ୍ଦ ଦେଇପାରନ୍ତି, ତାଙ୍କ ମୁହଁରେ ଯେମିତି ଟିକେ ହସ ଫୁଟେଇ ପାରନ୍ତି, ସେଥିପାଇଁ ପ୍ରାଣପଣ କରିକି ଆମେ ସମସ୍ତେ ଲାଗିବା। ତେବେ ଯାଇକି ଠାକୁରଙ୍କର ଏଇ ମନ୍ଦିର ଉଦ୍ବୋଧନ ଆମମାନଙ୍କର ସାର୍ଥକ ହବ। ବନ୍ଦେ ପୁରୁଷୋତ୍ତମ।
ସାଧନା ତପସ୍ୟା ହେବା ଦରକାର। ସମସ୍ତେ ଯେମିତି ପୂଜ୍ୟ ବାବାଇଦା, ଶିକଇଦା, ବିଙ୍କିଦା ସମସ୍ତେ ଅଛନ୍ତି ଏବଂ ଅନ୍ୟମାନେ ଭକ୍ତମାନେ ସବୁ ଅଛନ୍ତି। ତେଣୁ ଏଇ ଯୋଉ କଷ୍ଟ କରିକିରି ଏଠିକି ସବୁ ଆସିଛନ୍ତି, ସେଇ କଷ୍ଟର ଫଳଶ୍ରୁତି ସ୍ୱରୂପ ଯଦି ଏଠି ହଜାର ହଜାର ଦୀକ୍ଷା ହୁଏ, ହଜାର ହଜାର ଲୋକ ଠାକୁରଙ୍କୁ ଗ୍ରହଣ କରନ୍ତି, ତା ହଜାର ହଜାର ଲୋକ ଠାକୁରଙ୍କୁ ନେଇ ଚାଲନ୍ତି, ସେଇ ଠାକୁରଙ୍କୁ ଦର୍ଶନ କରିକିରି ଲୋକଙ୍କ ଭିତରେ ଯଦି ସେଇ ଈଶ୍ୱର ପ୍ରେମ ଜାଗ୍ରତ ହୁଏ, ତାହେଲେ ଆମର ସାଧନା ତପସ୍ୟା ସବୁ କିଛି ସିଦ୍ଧି ଲାଭ ହବ। ଆଉ ମୁଁ ବିଶେଷ କିଛି କହୁନି, କାରଣ ମୁଁ ବିଶେଷ କହିପାରୁନି। ଆଉ ମାଲିକ ଆଶୀର୍ବାଦ କରନ୍ତି ଯାହା କହିଲି। ତେବେ ଠାକୁରଙ୍କୁ ଭଲ ପାଇକିରି ଆମେ ସମସ୍ତେ ଚାଲିବା। ଠାକୁର ଆମର ପ୍ରାଣ ହେଉଥିବେ, ଠାକୁରଙ୍କ ପାଖରେ ଆମର ଅନ୍ତର ସମସ୍ତ କିଛି ନିବେଦନ କରିବା, ଠାକୁରଙ୍କୁ ନେଇ।
ଧରଣୀ ତୁମରି ସହାଗେ ଶୀତ ଧରଣୀ ମମତାରେ ମଧୁ ଭରା ଅମୃତମୟ ଧାରା।
ଅର୍ଘ୍ୟ ଥାଳ ଆଜି ଜଳରେ ପ୍ରଦୀପ ଜାଳ ସଜାରେ ଅର୍ଘ୍ୟ ଥାଳ।
ଭିତରେ ସେଇ ଠାକୁରଙ୍କ ପ୍ରତି ଶ୍ରଦ୍ଧା ସୃଷ୍ଟି କରିପାରିବି ସେ କଥା ମୁଁ ଚିନ୍ତା କରିପାରୁନି, କାରଣ ସେ ଭଲ ପାଇବାର ମୂର୍ତ୍ତିମନ୍ତ ପ୍ରତୀକ ଯିଏ ଠାକୁରଙ୍କୁ ହୃଦୟରେ ପ୍ରତିଷ୍ଠିତ କରାଇ ବିଶ୍ୱର କୋଟି କୋଟି ଲୋକଙ୍କ ହୃଦୟରେ ପ୍ରତିଷ୍ଠିତ କରାଇବାର ସଂକଳ୍ପ ନେଇକି ଯିଏ ଗତକାଲି ଜାନୁଆରୀ 15 ତାରିଖ ଦିନ 2ଟା 45 ମିନିଟରେ ସପରିବାର ଏଠାରେ ଆବିର୍ଭୂତ ହୋଇଛନ୍ତି, ସେ ହେଉଛନ୍ତି ସତ୍ସଙ୍ଗର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। 75 ବର୍ଷ ବୟସରେ ଆମେମାନେ କେହି କଳ୍ପନା ବି କରିପାରିବା ନାହିଁ। ଖାଲି ଯାଇ ଗୋଟାଏ ଜାଗାକୁ ରାୟଗଡ଼ା ଆସିଛନ୍ତି ତା ନୁହେଁ, ସମଗ୍ର ଭାରତ ବର୍ଷର ପ୍ରତିଟି କୋଣ ଅନୁକୋଣରେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ କେନ୍ଦ୍ର ମନ୍ଦିର ବିହାର ଯାହା ଯାହା ବିଭିନ୍ନ ଜାଗାରେ ରହିଛି, ପ୍ରାୟ ପ୍ରତ୍ୟେକଟି ଜାଗାକୁ ସେ ଏହି ବୟସରେ ଏତେ କଷ୍ଟ ସ୍ୱୀକାର କରି ପରିବାର ପିଲାମାନଙ୍କୁ ସାଙ୍ଗରେ ଧରି ବିଭିନ୍ନ ଜାଗା ଯାଇକି ପହଞ୍ଚିଛନ୍ତି ଏହି ଭକ୍ତମାନଙ୍କର ଆକୁଳ ପ୍ରାର୍ଥନାକୁ ମଞ୍ଜୁର କରି, ଯାହାଙ୍କର ଟିକିଏ ପରଶରେ, ଟିକିଏ ଚାହାଣୀରେ, ଟିକିଏ କଥାରେ ବିଶ୍ୱ କୋଟି କୋଟି ଲୋକ ଇଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ପଡ଼ନ୍ତି। ଗତକାଲି ଦିନ 2ଟା 45 ମିନିଟରୁ ଅଦ୍ୟାବଧି ଆପଣମାନେ ତାଙ୍କୁ ଉପଭୋଗ କରୁଛନ୍ତି। ଆଉ ବେଶୀ କିଛି ଆନନ୍ଦ କେହି ଏଠି ଆପଣଙ୍କୁ ଦେଇପାରିବେ ନାହିଁ।
ମୁଁ ଆଉ ବିଶେଷ ଆପଣମାନଙ୍କୁ ଆଉ କିଛି ବକ୍ତୃତା ଛଳରେ କହିବାକୁ ଯାଉନି, କାରଣ ଆମର ପରମ ଶ୍ରଦ୍ଧା ବିଜୟ ଭାଇ ପ୍ରାକ୍ଟିକାଲି ବାସ୍ତବ ଭାବରେ ଇଷ୍ଟ ପ୍ରତିଷ୍ଠା କ'ଣ, ଇଷ୍ଟ କିଏ, ଆଚାର୍ଯ୍ୟଙ୍କ ଭିତରେ ଦେଇ କିଭଳି ଭାବରେ ଇଷ୍ଟଙ୍କୁ ପ୍ରତିଷ୍ଠା କରାଯାଇପାରେ ଏବଂ ଏ ମନ୍ଦିର ଯେ ଆମର ପ୍ରାଣର ମନ୍ଦିର, ଆମର ଇଷ୍ଟଙ୍କର ମନ୍ଦିର, ଏ ସମ୍ବନ୍ଧରେ ସବୁ କିଛି ଦେଇଗଲେ ଏବଂ ଏ ମନ୍ଦିରର ରକ୍ଷଣାବେକ୍ଷଣ କେମିତି ହେବ, ଆମମାନଙ୍କ ଭିତରେ ଇଷ୍ଟ ପ୍ରତିଷ୍ଠା କେମିତି ହେବେ, ସେସବୁ ସମ୍ବନ୍ଧରେ ବି କହିଗଲେ। ତେବେ ଏଇ ଯେଉଁ ମନ୍ଦିର କଥା ସବୁ କହିଗଲେ, ଇଏ ଆମର ନିଜସ୍ୱ ମନ୍ଦିର। ଯେକୌଣସି ସତ୍ସଙ୍ଗୀ ଆକୁମାରୀ ହିମାଚଳ ଯେକୌଣସି ଜାଗାକୁ ଯିଏ, ସେ ଦିଲ୍ଲୀ ଯାଆନ୍ତୁ କି ସେ କୌଣସି ପଲ୍ଲୀ ଯାଆନ୍ତୁ କି ସେ ବମ୍ବେ, ମାଡ୍ରାସ, କୋଲକାତା ଯୁଆଡ଼େ ଯାଆନ୍ତୁ, କଟକ, ଭୁବନେଶ୍ୱର ଯୁଆଡ଼େ ଯାଆନ୍ତୁ, ଯେଉଁ ମନ୍ଦିର ଦେଖିବେ ତ ଏଇଟା ଆମ ମନ୍ଦିର, ଆମ ଠାକୁରଙ୍କର ମନ୍ଦିର। ଏଇ ଯେଉଁ ମମତ୍ୱ ବୋଧଟା ଆମେ ଏଇ ଠାକୁରଙ୍କୁ କେନ୍ଦ୍ର କରି ସେଇ ଠାକୁରଙ୍କୁ ପ୍ରତିଷ୍ଠା ପାଇଁ ଆମେ ଜୀବନ ଉତ୍ସର୍ଗ କରୁଥାଏ। ଯେଉଁ କଥାଟା ସବୁ ଆଳାପ ଆଲୋଚନା କରିଗଲେ, ଠାକୁର ସବୁ ହେଉଛନ୍ତି ବୋଧାତୀତ, ଠାକୁର ସବୁକିଛି ଦେଖିପାରୁଛନ୍ତି, ସବୁକିଛି ଜାଣିପାରୁଛନ୍ତି। ଆମର ସମସ୍ତ କର୍ମଧାରା ସେ ବି ଅଦୃଷ୍ଟରେ ନିୟନ୍ତ୍ରିତ କରୁଛନ୍ତି। ତେଣୁ ଆମେ ତାଙ୍କ ଆଡ଼କୁ ଉନ୍ମୁଖ ହେଇ ଯେତେ ଚାଲିବା, ଆଚାର୍ଯ୍ୟନିଷ୍ଠ ହେଇକି ଯେତେ ଚାଲିବା, ଆମେ ଇଷ୍ଟକୁ ପ୍ରତିଷ୍ଠା କରିପାରିବା। ଠାକୁରଙ୍କୁ ଯେ କଥା ଦେଇ କହିହେବ ନାହିଁ କି ମନ ଦେଇ ବୁଝି ହେବ ନାହିଁ। ଠାକୁର ଏଇ ମାନସ ଜଗତର ଆହୁରି ବହୁ ଉର୍ଦ୍ଧ୍ୱରେ। ଠାକୁର ଏଇଠି ଅଛନ୍ତି, ଏଇଠି ନାହାନ୍ତି। ଠାକୁର ଏଇଠି ନାହାନ୍ତି କିନ୍ତୁ ଏଇଠି ଅଛନ୍ତି। ଏଇଭଳି ଭାବରେ ବହୁତ ଦୃଷ୍ଟାନ୍ତ ଠାକୁରଙ୍କ ଜୀବନରେ ରହିଛି। ସାଧାରଣ ପିମ୍ପୁଡ଼ିଟାର ବି ପିପିଲିଟିକାର ମଧ୍ୟ ବ୍ୟଥା ନିରାକରଣ କରିବା ପାଇଁ ସେ ଅତନ୍ତ୍ର ଭାବରେ ପ୍ରୟାସ କରୁଛନ୍ତି। ବହୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ିକିରି ଏକ ବସ୍ତ୍ରରେ ପାବନାରୁ ଦେଓଘର ବି ଚାଲି ଆସିଛନ୍ତି। ତେଣୁ ତାଙ୍କ ସମ୍ବନ୍ଧରେ ଆଉ ବିଶେଷ କିଛି କୁହାଯାଇପାରିବ ନାହିଁ। ଏ ମନ୍ଦିରଟା ହେଉଛି ଜୀବନ୍ତ ମନ୍ଦିର, ତାର ଭିତରେ ତାଙ୍କୁ ଆମେ ଅନୁଭବ କରିପାରିବା। ଏ ହେଲା ଆମ ସମସ୍ତଙ୍କର ମାନେ ପ୍ରାଣ କେନ୍ଦ୍ର, ଏ ହେଲା ମିଳନ କେନ୍ଦ୍ର। ଏଇ ଜାଗାରେ ବସିକିରି କେତେ ଲୋକ ଯେ ଆଶ୍ରୟ ପାଇବେ ତାର ଠିକ ଠିକଣା ନାହିଁ। ମୁଁ ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ କହୁଛି। ସତ୍ସଙ୍ଗର ଜାଗା ଥିଲା, ସେମାନେ ସେ ପୋଲିସ ଲୋକ ତାକୁ ଆଉ ଛାଡ଼ିଲେ ନାହିଁ। କହିଲେ ଆମର ଏଠି ପିଲା ଖେଳା ଖେଳି କରିବେ, ଆମେ ଏ ଜାଗା ଛାଡ଼ିବୁନି। ଏମିତି ବହୁତ ଦିନ ଧରିକି ଚାଲିଲା। ମୁଁ ଆଚାର୍ଯ୍ୟ ଦେବ ପାଖରେ ନିବେଦନ କଲି, ସେ କହିଲେ আপনি লেগে থাকুন, ପରମ ପିତାର ଆଶୀର୍ବାଦ আমাদের হয়ে যাবে। ଆମେ ସବୁ କଥାରେ ଲାଗିକି ରହିଲୁ। ମାଲି ବୁଡ଼ିଗଲା, ତାଙ୍କ ଘରେ ପୁରା ଘରେ ଲେଖାଏଁ ପାଣି, କାହାର କାନ୍ଥ ପଡ଼ିଗଲା, ସେମାନଙ୍କ ବସବାସ ନାହିଁ। ଏଇ ମନ୍ଦିରରେ ତାଙ୍କୁ ଆଣିକିରି 15-20 ଦିନ ପର୍ଯ୍ୟନ୍ତ ଆମେ ରଖିଲୁ। ସେଇ ମନ୍ଦିରରେ ତାଙ୍କୁ ଖାଇବାକୁ ଦେଲୁ, ପିନ୍ଧିବାକୁ ଦେଲୁ, ସବୁ କିଛି ତାଙ୍କର ଶୁଶ୍ରୂଷା କଲୁ। ତାପରେ ସେ ଜାଗାଟା ଆମର ହେଲା। ମୁଁ ଆଚାର୍ଯ୍ୟଦେବଙ୍କ ପାଖରେ ଯେତେବେଳେ ନିବେଦନ କଲି, ଆଚାର୍ଯ୍ୟଦେବ ପୁରାପୁରି ଭାବରେ ମାନେ ଏତେ ଆର୍ଦ୍ର କଣ୍ଠରେ କହିଲେ, আপনি পরম পিতার জন্য এত করেছেন, তাদের লোককে খাওয়াচ্ছেন, গাওয়াচ্ছেন, সব করেছেন, পরম পিতা কি এত নিষ্ঠুর, আপনার প্রার্থনা শুনবেন না? ମାନେ ଏଇ କଥା, ପରମ ପିତା କଣ ଏତେ ନିଷ୍ଠୁର ହେଇଛନ୍ତି ଯେ ଆପଣ ପ୍ରାର୍ଥନା ଶୁଣିବେ ନାହିଁ? ତେଣୁ ଆମେ ଯଦି ଲୋକଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି ଠିକ ଭାବରେ ମାନେ ଭକ୍ତି ନିଷ୍ଠା ଦେଇକିରି ଆମ ସମସ୍ତ କିଛି ସମ୍ପାଦନ କରି ଚାଲିବା, ଇଷ୍ଟ ଆମକୁ ଧରିକିରି ଅଛନ୍ତି। ଠାକୁର କହିଲେ, ଇଷ୍ଟ তোমায় ধরে আছেন এপার সেপার সব পারে, তোমার ধরা হয় তখনই ভক্তিতে প্রাণ দিলে ঢেলে। ତୁମର ଭକ୍ତି ନିଷ୍ଠା ବଳରେ ଇଷ୍ଟ ତୁମର ଆପଣାର ହେଇ ଉଠନ୍ତି। ତେଣୁ ଭକ୍ତି ନିଷ୍ଠାର ଫରକ ହଉଛି ତାକୁ କିଏ କେତେ ଦଉଛି। ତାକୁ ଆମେ ପିଲାଟା ପ୍ରତି ଏତେ ଆମର ଅନୁକମ୍ପାଟା ଆସୁଛି, ଏତେ ଶ୍ରଦ୍ଧାଟା ଆସୁଛି, କାରଣ ଆମେ ପିଲା ପାଇଁ କରୁଛୁ। ମୋ ପିଲା ପ୍ରତି ଆପଣମାନଙ୍କର ଏତେ ଦରଦ ନାହିଁ କି ଆପଣଙ୍କ ପିଲାଙ୍କ ପ୍ରତି ମୋର ଏତେ ଦରଦ ନାହିଁ। ଆପଣଙ୍କ ପିଲା ପ୍ରତି ଆପଣଙ୍କର ଯେତେ ଦରଦ ଅଛି, ମୋ ପିଲା ପ୍ରତି ମୋର ଆପଣଙ୍କର ଯେତେ ଦରଦ ଅଛି, ତା କାରଣଟା ହଉଛି ମୋର ସେମାନଙ୍କ ପ୍ରତି କରିବାର ଅଛି, ତାର କୌଣସି ଅର୍ଥ ନାହିଁ। ଯିଏ ଯାହାକୁ ଭଲ ପାଏ ସେ ତା ପ୍ରତି କରିଚାଲେ। ତେଣୁ ଏ ମନ୍ଦିରଟା କେମିତି ଭାବେ ରକ୍ଷଣାବେକ୍ଷଣ ହବ, ଇଷ୍ଟଙ୍କର ଭୋଗଲାଗ ଠିକ ଭାବରେ କେମିତି ଲାଗିବ, ଇଷ୍ଟ କେମିତି ପ୍ରତିଷ୍ଠିତ ହେବେ, ସବୁ ସମୟରେ ଖାଲି ଇଷ୍ଟକୁ ଯାଇକିରି ମୋର ଅନ୍ତର ବେଦନା କହି ମୋ କଥା ଶୁଣ, ସେଥିରେ କିନ୍ତୁ।
ସମ୍ମାନୀୟ କର୍ମୀ ଭାଇମାନେ, ପ୍ରାଣର ଗୁରୁ ଭାଇମାନେ, ଭକ୍ତିଶୀଳା ମା ମାନେ, ସାଧୁ ସନ୍ତମାନେ, ସାଧୁ ସଜ୍ଜନ ମାନେ, ଦୂର ଦୂରାନ୍ତରୁ ସମସ୍ତ ଗୁରୁ ଭାଇ ମାମାନଙ୍କୁ ମୋର ଆନ୍ତରିକ ପ୍ରୀତି ଶ୍ରଦ୍ଧା ଜୟଗୁରୁ ନିବେଦନ କରେ ଯେ ଆଜି ଆମେ ସୁଯୋଗ ପାଇଛେ ଯେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଯଦି ନ ରହିଥାନ୍ତେ, ହୁଏତ ଏଠି କେହି ଲୋକ ନଥାନ୍ତେ। ସେ ଆମର ଅନ୍ତରର କଥା ଶୁଣି ଅନୁଭବ କରି ଆମକୁ ତାଙ୍କରି ଘରେ ଆମଠୁ ପରମିଶନ ନେଇକି ରହିବା ପାଇଁ ପରମିଶନ ମାଗୁଛନ୍ତି। ତେଣୁ ତାଠୁ ଭଳି ଅତି ସହଜ ଅବନର୍ମାଲ ନର୍ମାଲ କଥା, ଏତେ ସହଜ ସରଳ କଥା ଆମମାନଙ୍କ ଜୀବନରେ ଆମେ କାହାଠୁ ପାଇନୁ। ସେଇଥିପାଇଁ ସେ ଆମର ଆରାଧ୍ୟ। ଯାଉ ବିଜୟ ଭାଇ ଏବଂ ଡମରୁ ଭାଇ, ତତ୍ସହିତ ଏ ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ ପଛରେ ଓଡ଼ିଶାର ବାହାରର ପ୍ରତ୍ୟେକଟି ଗୁରୁ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କର ସମସ୍ତଙ୍କ ପ୍ରତି ଆମେ ଚିରକୃତଜ୍ଞ। ରାୟଗଡା ସତସଙ୍ଗ ବିହାର ଯେ କର୍ମକର୍ତ୍ତାମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ପରିବାର ପରିଜନ ସମସ୍ତେ ସୁଖରେ ଆନନ୍ଦରେ ଇଷ୍ଟତପା ଜୀବନ ନେଇ ଅନନ୍ତ ଜୀବନ ବଞ୍ଚି ରୁହନ୍ତୁ, ତାହା ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଉଛି। ଏବଂ ତତ୍ସହିତ ମୁଁ ପାଞ୍ଚଟା ଜିନିଷ ଆପଣଙ୍କ ପାଖରେ ନିବେଦନ କରିବାକୁ ଚାହେଁ। ପାଞ୍ଚଟା ଜିନିଷ ମନେ ରହିବ କି ନାହିଁ? ଗୋଟେ ହେଉଛି ଯୋଉ କଥା ବିଜୟ ଭାଇ କହିଲେ, ପ୍ରତ୍ୟେକ ଦିନର ଭୋଗ ପାଇଁ ଆମେ ସଚେତନ ହବା, ମାସିକ ଭୋଗ ପାଇଁ ସଚେତନ ହବା ଯେ ପ୍ରତ୍ୟେକ ରବିବାର ଆମର ଏଠି ସତ୍ସଙ୍ଗ ଆନନ୍ଦ ବଜାର ହୁଏ ଏବଂ 52ଟା ରବିବାର ସମସ୍ତେ ଅର୍ଘ୍ୟ ଦିଅନ୍ତି ଏବଂ ଆନନ୍ଦ ବଜାର ହୁଏ, 200-300 ଗୁରୁ ଭାଇ ଆସନ୍ତି। ଏଇଟା ମାସିକ ସତ୍ସଙ୍ଗ। ଏବଂ ଠାକୁର ଯେହେତୁ ପ୍ରତିଷ୍ଠିତ ହେଲେ, ତେଣୁ ପ୍ରତ୍ୟେକ ଦିନ ତାଙ୍କର ଭୋଗ ନୈବେଦ୍ୟ ପାଇଁ ତାଙ୍କୁ ଅର୍ଘ୍ୟ ଦେବା ପାଇଁ ବିଜୟ ଭାଇ କହିଲେ। ତୃତୀୟରେ ହେଲା ଯେ ଏଇ ଯେ ଆଜି ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶରେ ପୂଜନୀୟ ବାବା ବାବୁ କହିଛନ୍ତି, ସିପାହୀ ବାବୁ କହିଛନ୍ତି ଯେ କୌଣସି ଗୁରୁ ଭାଇ ଘରେ ଯେଭଳି କେହି ଅଧିକୃତ ନ ରୁହନ୍ତି। ହୁଏତ ମା ଦୀକ୍ଷା ନେଇଛନ୍ତି, ଭାଇ ଦୀକ୍ଷା ନେଇନାହାନ୍ତି, ଭାଇ ଦୀକ୍ଷା ନେଇଛନ୍ତି, ମା ଦୀକ୍ଷା ନେଇନାହାନ୍ତି, ମା ବାପା ଦୀକ୍ଷା ନେଇଛନ୍ତି, ପିଲା ଛୁଆ ଦୀକ୍ଷା ନେଇନାହାନ୍ତି। ତେଣୁ ଯେଭଳି ଭାବରେ ସମସ୍ତ ପରିବାର ଗୋଟେ ଟର୍ଚ୍ଚରେ, ଯୋଉ କଥା ସେଦିନ ଠାକୁର କହିଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କୁ, ଟର୍ଚ୍ଚରେ 5ଟା ବ୍ୟାଟେରୀ ଯଦି ଗୋଟାଏ ବ୍ୟାଟେରୀ ଓଲଟି ଦେଇଯାଏ ଟର୍ଚ୍ଚ ଜଳିବନି। ତେଣୁ ପରିବାରଟାକୁ ଐକ୍ୟବଦ୍ଧ କରିବାକୁ ଚଳିବାକୁ ହେଲେ ଆମ ସମସ୍ତଙ୍କୁ ପାରିବାରିକ ଜୀବନ ସମସ୍ତଙ୍କୁ ସେ ଐକ୍ୟଙ୍କ ପାଖରେ ଇଷ୍ଟତ ପାଇକି ଚାଲିବାକୁ ପଡ଼ିବ। ତେଣୁ ପରିବାରରେ ସେଇ ଦୀକ୍ଷା ବା କନସେନ୍ଟ୍ରିକ ହେବା ପାଇଁ, କେନ୍ଦ୍ରାୟତ୍ତ ହେବା ପାଇଁ ସମସ୍ତେ ଦୀକ୍ଷିତ ହେବା ଉଚିତ। ତତ୍ସହିତ ଆଉ ଗୋଟେ କଥା କହିଲେ ବିଜୟ ଭାଇ ଯେ ଆପଣମାନଙ୍କୁ କହିଦେବା ପାଇଁ ଯେ କର୍ମୀମାନେ ଆଜି ଆମର ରାୟଗଡ଼ା ଜିଲ୍ଲାର ସମସ୍ତ କର୍ମୀମାନେ ଉପସ୍ଥିତ ରହିବେ ସନ୍ଧ୍ୟାବେଳେ। ପୂଜ୍ୟ ବାବା ବାବୁ ଯେ ବର୍ତ୍ତମାନ ଦାଦାଙ୍କର ସମସ୍ତ ଦାୟିତ୍ୱ, ସତ୍ସଙ୍ଗର ବିରାଟ କର୍ମ ଦାୟିତ୍ୱ ଯାହାଙ୍କ ମୁଣ୍ଡ ଉପରେ ଅଛି, ତାଙ୍କୁ ନେଇ ଆମେ ଆଜି।
নিপ্পো কোম্পানিতে কাজ করে।
কি কোম্পানি?
নিপ্পো কোম্পানি।
নিপ্পো।
সেবা কি?
নিপো যে ব্যাটারি বানায় সে নিপো।
খুব ভালো। ছেলে যদি পছন্দ হয়, ঠাকুরের নীতিবিধি অনুযায়ী সব যদি ঠিক থাকে, যদি এই মনে করেন যে এই ছেলের সাথে বিয়ে দিলে মেয়ে সুখী হবে জীবনে, দিতে পারেন, মনে করবেন ঠাকুরের আশীর্বাদ আছেই। ভালো করে দেখে নেবেন মেয়ের জীবনে দুঃখ সৃষ্টি যেন না হয়, ভালো করে দেখে বিয়ে যার সাথে দেন, ঠাকুরের আশীর্বাদ আছে। আরে ফোন করলে হচ্ছে এত দূর এসে মেয়ে নিয়ে টানতে টানতে পাগল না কি? ভালোই করেছে, দেখা তো হলো, দেখা তো হলো।
ওরও ইচ্ছা, আমাদের ইচ্ছা একটু দর্শন করা।
আবার এই নতুন মন্দির ঠাকুরের দিয়ে গেছেন। LAHU NO। ইংরেজিতে তাইলে দেখো আপনাদের উৎসব কেমন হচ্ছে?
সব
তোমাদের ডিব্রুগড় উৎসব হলো কদিন আগে, খুব ভালো।
খুব ভালো, খুব ভালো, অনেক
আনন্দ হয়েছে কিনা? আনন্দ হলে ভালো, এইটাই কথা। আলাদাগুলো সব এক হয়ে যায়।
মানে 0.75।
আর সেই বিভিন্ন মনের মিলনে যে একটা সুপার মন তৈরি হয়, সেই মনই ইষ্ট প্রতিষ্ঠা করতে পারে। উৎসবের সার্থকতা হয়ে গেছে, সবাই তার প্রতিষ্ঠা যেন এক হলাম। যা কিছু আমরা করি তার সার্থকতা হয়ে গেল। এই বিভিন্ন মানুষ এক উদ্দেশ্যে এক আদর্শে যে সুমনি করল।
পূজাইতে 23 ফেব্রুয়ারি, পূজাইতে 23 ফেব্রুয়ারি নবাবতে আসা।
আপনাদের দেশে এখন শান্তি আছে না অশান্তি চলছে?
অশান্তি কিছু কিছু আছে গুয়াহাটিতে। গত রবিবার রাত্রে একটা
এখন আপনাদের দিক থেকে গুয়াহাটি গেছে, ভালো হয়েছে, ভালো থাকে সবাই। আমাদের মতো যারা দেবা ক্লাস, আমরা ঘুম
হ্যাঁ, আগে 5টার আগে থেকে উঠে রেডি থাকতো।
উনি আমাদের বোঝো ভাই অফিস এক ক্লাস, সাড়ে 8টায় ঘুমে।
হ্যাঁ।
ব্লাড চেঞ্জ করা হয়, প্রতি মাসে ব্লাড চেঞ্জ করা হয়।
এই চিকিৎসা আর কোনো চিকিৎসা জানা নেই। একটা ওষুধ খেলে পারে রক্ত কম দিতে হয়, এটাও জানি বিনায়কদা বলতে পারবে।
প্রণাম করো, প্রণাম করো।
সে ওষুধ এমনি দোকানে কিনতে পাওয়া যায় না। বিনায়ক অনেকগুলো ডাক্তার ছেলে আছে, যে কোনো একটাকে ধরে বল জিজ্ঞেস করে বলতে কোথায় পাবে।
কলরাঘাটে মনোজ সাহু, হেমন্ত নায়ক।
ওকে বলবি যে দাদা বলেছে কি যেন ওষুধ আছে, খেলে প্রতি মাসে রক্ত দিতে হয় না, সেটা কি ওষুধ? আলাপ করি না।
আগে করছিলাম ভাই।
দিসপুর লাস্ট গেট, দিসপুর লাস্ট গেটটা কোনটা? ওর সামনে তাও তৈরি হলো লাস্ট গেট, লাস্ট গেট।
ତୁମେ ଅନନ୍ତ ଅସୀମ,
ବିନୟ ଭାଇ, ବିନୟ କୋথায়? ବିନୟ ଭାଇ
ତୁମେ ଅନନ୍ତ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅସୀମ। ତୁମକୁ ଧରିବା ଲାଗି ଶକତି କାହିଁ ମମ ପ୍ରଭୁ,
କ୍ୟାପିଟାଲ ପାଇଁ।
ବେଶୀ ଦରକାର ଅଛି।
ତୁମକୁ ଧରିବା ଲାଗି ଶକତି କାହିଁ ମମ। ତୁମେ ଅନନ୍ତ, ତୁମେ ଅସୀମ। କରୁଣା କରିବାରେ ଦେଇଛ ଧରମରେ, କରୁଣା କରିବାରେ ଦେଇଛ ଧରମରେ, ସେ ଲାଗି ତୁମକୁ ଲଭିଛି ପ୍ରିୟତମ। ତୁମେ ଅନନ୍ତ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅସୀମ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା କି,
ତବ ଜ୍ଞାନାଞ୍ଜନ ବିନା ବୁଝିବାରେ କେବା କ୍ଷମ, ବିଶ୍ୱ ତବ ଧୂଳି ଖେଳା, ମୋତେ ସେ ଅବୋଧ ଲୀଳା। ତବ